ଗାଁ ଗାଁରେ ରହୁଥିବା, ସହରାଞ୍ଚଳର ବିଭିନ୍ନ ୱାର୍ଡରେ ରହୁଥିବା ପ୍ରତ୍ୟେକ ଲୋକଙ୍କ ସାଙ୍ଗରେ ନିଜର ଜୀବନକୁ ଯୋଡ଼ି ପାରିଛନ୍ତି ଆଉ ଆମ ସମସ୍ତଙ୍କୁ ଗୋଟିଏ ଉପଦେଶ ଦଉଛନ୍ତି ଯେ ରାଜନୀତିର ଅର୍ଥ ହେଉଛି ଲୋକନୀତି, ଲୋକସେବା, ବିକାଶ ଆଉ ସମସ୍ତଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବା। ବନ୍ଧୁଗଣ, ଆଜାଦୀର ଅମୃତ ମହୋତ୍ସବ, ଏଇ ଅମୃତ କାଳରେ ଗୋଟେ ବହୁତ ସୁନ୍ଦର ଯୋଜନା ପ୍ରଧାନମନ୍ତ୍ରୀ ପ୍ରସ୍ତୁତ କଲେ। 6798 ପଞ୍ଚାୟତ ଆଉ 7500 ବ୍ଲକରୁ ମାଟି ଆସିବ। ଆପଣ ଚିନ୍ତା କରନ୍ତୁ, ୟା ପଛରେ ତାଙ୍କର କ'ଣ ଉଦ୍ଦେଶ୍ୟ ଥିଲା। ମାଟି ହେଉଛି ଆମ ମା। ପ୍ରତ୍ୟେକ ଜାଗାର ପ୍ରତିନିଧିତ୍ୱ ଏଇ ଯେ ମାଟି କଳସରେ ଅଛି, ସେଇଟା ଦିଲ୍ଲୀରେ କରିବ। ଆମର 314 ବ୍ଲକରୁ ବର୍ତ୍ତମାନ ମାଟି ଆସିଛି, ଏଇଟା ବହୁତ ବଡ଼ କଥା। ଆଉ ଆଜି ଆମେ ଶୁଣିବାକୁ ପାଇଲୁ ଯେ ବହୁତ ଜଣ ଏଇଠୁ ସେଇ ମାଟିର କଳସ ନେଇକି ଦିଲ୍ଲୀ ଯାଉଛନ୍ତି ଆଉ ଅମୃତ ବାଟିକା ତିଆରି ହବ, ଯୋଉଟାକି ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଯାହାର ଶୁଭ ଉଦ୍ଘାଟନ କରିବେ।